ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଟାଇମ୍ ଏବେ ଆସିକିରି ବୋଧେ ସେଇ 6ଟା ପାଖାପାଖି ବୋଧେ ହେଇଥିବ। ତାପରେ ମୁଁ କିନ୍ତୁ 4:30 ରାତିରେ ମୁଁ ଉଠିକିରି ମାନେ ଗାଧୁଆ ପାଧୁଆ ସାରି, ବୋଉ, ମୁଁ, ଆମେ ସମସ୍ତେ ଉଠିକିରି ମାନେ ଓଳାଓଳି ସବୁ କାମ ସାରିକିରି ଏଠି ମୁଁ ମାନେ ଝୋଟି ପକେଇ ଦେଇ, ଚିତା ପକେଇ ଦେଇକି ପାରୁଥିବେ। ମୋତେ ତ ସେମିତି ଚିତା ଆସେନି, ଯେତିକି ଯାହା ଜାଣିଛି ସେତିକି ପକେଇଛି। ଆଉ ଏଇଠି ଠାକୁର ପୂଜା ବୋଉ କରୁଛନ୍ତି, ଇତି ବି ସବୁ ଯୋଗାଡ଼ ଯୋଡ଼ି କରି ଦେଉଛି। ଆଉ ଏଇଠି ଦେଖିପାରୁଥିବେ, ଆମ ଠାକୁର ପୂଜା ଏବେ ଆରମ୍ଭ ହେଇଗଲାଣି। ଆଉ 7ଟା ଭିତରେ ଆମ ଠାକୁର ପୂଜା ବି ସରିଯାଇଥିଲା। ଏଇଠି ଦେଖିପାରୁଥିବେ, ମା ଲକ୍ଷ୍ମୀ ଆସିକିରି ମାନେ ଆଗରେ ଆଗରେ ଅଛନ୍ତି। ଆଉ ଠାକୁର ଭଲସେ ପୂଜା ହୁଅନ୍ତି ଆଉ ବୋଉ ଏଠି ପୂଜାପୂଜି କରୁଛନ୍ତି। ଆଉ ଏଠି କାମ ସାରିକିରି ଆସିକିରି ମୁଁ, ଚାଲନ୍ତୁ, ଟାଇମ୍ ଏବେ 7:30 ହେଇଗଲାଣି। ଆଉ ତା ଭିତରେ ଠାକୁର ପୂଜା ସରି, ସବୁ କାମ ସାରି, ଝିଅକୁ ବ୍ରସ୍ କରି ତାକୁ ଖୁଆଇ ଦେଇ ତାକୁ ଟ୍ୟୁସନ୍ ପଠାଇ ଦେଇଛି। ହଁ, ଆଉ ଟିକେ ଯା କୁହ, ଖାଇଛି ଏବେ ପାଣି କ'ଣ। ଆଉ ଏଠି ପିଠା କରିଛି, ଠାକୁରଙ୍କୁ ଭୋଗ ଟିକେ ନେଇ ଆସି ଥିଲା। ଆଉ ଚା ସାଙ୍ଗେ ସାଙ୍ଗେ କରିକି ଆଣିଲି, ଖାଇବି। ଆସୁନ ଇତି, ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଫଟାଫଟ ଗୋଟେ ଖାଇସାରେ ଆପଣଙ୍କ ସହିତ ଦେଖାହେଉଛି। 7:30ରେ ବହୁତ ଭୋକ କଲାଇ। ଚାଲନ୍ତୁ ଚାଲନ୍ତୁ, ସବୁ କାମ ସାରି ଆସିକିରି ଏଠି ଏବେ ରୋଷେଇ ଆରମ୍ଭ କରିସାରିଲାଣି। ଆଉ ରୋଷେଇଟା ମୁଁ ପ୍ରାୟ ବି ରୋଷେଇ କରିସାରିଲିଣି, କାହିଁକିନା ସକାଳୁ ଚୁଡ଼ା ଭାଜିଥିଲି ଆଉ ଚକୁଳି ପିଠା କରିଥିଲି, ଚା କରିଥିଲି, ତାପରେ ପାମ୍ପଡ଼ ବି ଛାଣି ଦେଇଥିଲି। ଆଉ ତାପରେ ଚୁଲିରେ ଯାଇକିରି ଭାତ ବସେଇ ଦେଇଥିଲି, ଭାତ ବି ହେଇଯାଇଥିଲା। ଡାଲମା ବି ଏଠି ମୋର ଡାଲମା ଭାତ ହେଇଯାଇଛି। ତାପରେ ପରିବାପତ୍ର କଟାକଟି କରିଥିଲି, ଏଠି ବାଇଗଣ ଚିପ୍ସ ଛାଣୁଛି। ତାପରେ ମୂଳା ଆଳୁ ଭଜା ହେବ, ତାକୁ କାଟିକି ବି ରଖିଦେଇଛି। ଏମିତି ସବୁ ଆମର ମାନେ ଗୁରୁବାରର ରୋଷେଇ ଆଜି, ଯେଉଁ ଯେହେତୁ ତୃତୀୟ ପାଳି ଗୁରୁବାର ଇଏ, ଆଉ ଆର ପାଳିକି ଆମର ମାନେ ମାଣବସା ହେବ। ଯେହେତୁ ଇଏ 5 ପାଳି ପଡ଼ୁଛି, ଆମର କିନ୍ତୁ ସବୁ ବର୍ଷ ଚାରି ପାଳିରେ ମାଣବସା ହୁଏ। ଆଉ ଆର ପାଳିକି ଆମର ମାଣବସା ହେବ, କିନ୍ତୁ ଘର ଦ୍ୱାର କିଛି କାମ ହେବାକୁ ନାହିଁ। ସେ ଯେଉଁ କାମ ଏଇ ଗୁରୁବାରଟା ସରିଲେ କାଲିଠାରୁ ଗୋଟେ କାମ ଜୋରଦାର ଲାଗିଯିବ। ଏଇଠି ଦେଖିପାରୁଥିବେ, ମୋର ବାଇଗଣ ଚିପ୍ସ ହେଉଛି। ଏଠି ମାନେ ଇଏ କରିସାରି, ରୋଷେଇ କରିସାରି, ରୋଷେଇ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି ଏବେ। ମୋର ରୋଷେଇବାସ ସବୁ ସରିଲାଣି, 11ଟା ଏକା ବାଜିବ, 10ଟା 58। ଆଉ 11ଟା ଭିତରେ ମୋ ରୋଷେଇ ସବୁ ଶେଷ। ଏଠି ଅରୁଆ, ଯେହେତୁ ଆଜି ତୃତୀୟ ଗୁରୁବାର, ମାନେ ତୃତୀୟ ପାଳିର ଆଜି ଗୁରୁବାର, ଆଉ ଏଠି ମୁଁ ଅରୁଆ ଭାତ ରୋଷେଇ କରିଦେଇଛି, ଅରୁଆ ଭାତ ଆଉ ବାଇଗଣ ଚିପ୍ସ। ଡାଲମା, ଆଉ ହେଲା ମୂଳା ଆଳୁ ଭଜା। ଆଉ ଆଜି ରୋଷେଇରେ ଏତିକି ସବୁ ଆଇଟମ୍ ହେଇଛି। ଆଉ ପାମ୍ପଡ଼ ଛାଣିକି ସକାଳୁ ରଖିଦେଇଛି, ସେପଟ ଘରେ ରଖିଦେଇଛି। ଚାଲନ୍ତୁ, ଏଇ ଭଜାଟା ସରିଲେ ସରିବ ମୋର। ଆଉ ମୋର ଏଠି ରୋଷେଇ ସବୁ ସରିଗଲା। ଚାଲ ଇତି ପାଖକୁ ଯିବା, ମୁଁ ପରିବା କାଟିଦେବି। ଚାଲନ୍ତୁ। ଇଏ ଗୋଟେ ରୋଷେଇ କରୁଛି ଏବେ ଦେଖ, ମୋବାଇଲ ଚାଲିଛି, ପୁଣି ଫୁଲ ଗେଞ୍ଜା ହେଇଛି ଦେଖ କୋଉଠି, ଏତିକି ଷ୍ଟାଇଲ।
କ୍ୟାମେରା ଦେଖାଯାଉଛି?
କ୍ୟାମେରା ଦେଖାଯାଉନି ମାନେ ମୋ କ୍ୟାମେରା କ'ଣ ଭାବୁଛ କି?
ଭଲ ଭଲସେ ଦେଖ। 50%
କ'ଣ ବା କେମିତି ଚଲଉଛ?
ଖାଲି ସର୍ଟ ଭିଡ଼ିଓ ଦେଖୁଛି।
ଡାଲମା ଅଛି, ଡାଲମା ମସଲା ଦିଆ ଡାଲମା ଅଛି। କହୁନ ଆଉ ବାହା ହେବାକୁ ବସିଲେ ପତ୍ରକୋବି କାଟି ଆସୁନି। ଛି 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 ଛି। ଆଉ ଏଇଟା କାଟିଲେନି ସାରୁ?
ନା, କାଟିନି, ଇଚ୍ଛା ନାହିଁ। ମାଳ ସହିତ ସିଝୁନା, କାହିଁ କାଟିବ?
ସିଝିବନି କି? ଆମର ଭଲ ସିଝୁଛି, ବଢ଼ିଆ ଲାଗୁଛି ଖାଇବାକୁ। ଟାଇମ୍ ଆସି 11, 11:30 ହେଲାଣି। ଆଉ ଅରୁଆ ଭାତ, ଡାଲମା, ପାମ୍ପଡ଼, ବାଇଗଣ ଚିପ୍ସ, ମୂଳା ଆଳୁ ଭଜା, ଆଡ଼େ ଲଙ୍କା ଦଳିଦେବା। ଆଉ ଚାଲନ୍ତୁ ଖାଇବା।
ଚାଲନ୍ତୁ, ଏଇଠି ତ ମୁଁ ଖାଇ ବସିଛି। ଆଉ ଭିଡ଼ିଓ କାହିଁକି 2-4 ଦିନ ହେଲା ପଡ଼ିବାକୁ ନାହିଁ, କାହିଁକିନା ମୁଁ ଏଇଟା କହିବି କି ଆଉ କିଛି ଦିନ ଗଲେ କାହିଁ। ତାପରେ ମୁଁ ବି ମେଡ଼ିକାଲରୁ ଯାଇକିରି ଆସିଲାଣି, ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି କି ଆଉ ମାନେ ଭିଡ଼ିଓ ମାନେ ରେଗୁଲାର ଦେଇପାରୁନି। ଆଉ କ'ଣ ପାଇଁ ଦେଇପାରୁନି, କ'ଣ ନାହିଁ, ସବୁ ଆଉ ଟିକେ ଆଉ କିଛି ଦିନ ଗଲେ ମାନେ ଆପଣମାନେ ଜାଣିପାରିବେ, ଜାଣିବେ। ଆଉ ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍ କରିଦେବେ।